ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କିଛି ଟିପ୍ସ। ତ ଆଜିର ଟିପ୍ସଟା ବହୁତ ହି ୟୁନିକ୍ ହେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ତ ଚାଲନ୍ତୁ ଏବେ ଦେଖିବା ମୋର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ମୋର, ଦେଖନ୍ତୁ ଏଇଠି ଚାର୍ଜରକୁ ନେଇ। ତ ଯେତେବେଳେ ଆମେ ଚାର୍ଜର ଘରେ ଏମିତି ରଖିଦେଇଥାଉ, ତ ଯଦି ଘରେ ଛୋଟ ଛୁଆ ଥାଆନ୍ତି, ତାହେଲେ ଚାର୍ଜରରେ ଏମିତି କାମୁଡ଼ି ଦିଅନ୍ତି କିମ୍ବା ଚାର୍ଜର କେଉଁଠି ଏମିତି କାନ୍ଥରେ ଘଷି ଦିଅନ୍ତି କି ଚାର୍ଜରକୁ ଏମିତି ଟଣା ଓଟରା କରନ୍ତି, ଯାହାଫଳରେ କି ଚାର୍ଜର ଆମର ଖରାପ ହେଇଯାଇଥାଏ, ଯେଉଁଟାକି ଆମର ଏଇଠି ଛିଡ଼ିଯାଏ କି ତା'ର ପିନ୍ଟା ଖରାପ ହେଇଯାଏ। ତ ଆଜି କେମିତି କ'ଣ ଚାର୍ଜରଟାକୁ ଆପଣମାନେ ରଖିବେ, ଯଦି ଛୋଟ ଛୁଆ ଆପଣଙ୍କର ଘରେ ଅଛି, ତ ଚାର୍ଜରଟା କେମିତି କ'ଣ ସେଫଲି ରଖିବେ, ଚାଲନ୍ତୁ ମୁଁ ସେଇ ଟିପ୍ସଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଧ୍ୟାନ ଦେବେ ଯେମିତି ଚାର୍ଜର ଯେଉଁଠି ଆମର ପିନ୍ଟା ଯେଉଁଠି ଜଏଣ୍ଟ ହେଇ ସେଇଟା ଯେମିତି ପ୍ରେସର୍ ନ ପଡ଼େ, ଖରାପ ନ ହୁଏ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଫୋଲ୍ଡ ମୁଁ ଯେମିତି କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ସେଇଭଳି ଭାବରେ ଫୋଲ୍ଡ କରିଦେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ ଏଇ ଯେଉଁ ପୋଜିସନ୍ଟା, ଏଇଟାକୁ ଆପଣମାନେ ଏମିତି ତଳକୁ ଏମିତି ଟାଣି ଆଣିବେ। ଟାଣି ଆଣିଲା ପରେ ଦେଖନ୍ତୁ, ଏଇଟା ସେଭ୍ ହିଁ ରହିଯିବ, ଯେଉଁଟାକି ଆମର ଆପଣମାନେ ଚାହିଁଲେ ୟାକୁ ଯେଉଁଠି ହ୍ୟାଙ୍ଗ କରିପାରିବେ, ହ୍ୟାଙ୍ଗ କରିକି ୟାକୁ ରଖିପାରିବେ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭାବରେ ଯେଉଁଟାକି ହ୍ୟାଙ୍ଗ ହେଇକି ରହିପାରିବ ବହୁତ ବଢ଼ିଆ ସେ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ଏଇଟା ହ୍ୟାଙ୍ଗ କରିକି ମୁଁ ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ରଖୁଛି, ଏଇଠି ହ୍ୟାଙ୍ଗ କରିକି ମୁଁ ଏଇଠି ରଖୁଛି। ଯେଉଁଠି ଚାହିଁଲେ ଏଇଟା ଆମର ରହିବ। ଯେଉଁଠି ଛୋଟ ଛୁଆ ଆଉ ଟାଣି ପାରିବେନି କି ଯେଉଁଟା ଆମର ଯେଉଁ ଲମ୍ବା ହେଇକି ରହେ, ତ ସେଥିପାଇଁ ଛୁଆଙ୍କ ହାତ ପାଇଯାଏ। ତ ଏମିତି ରଖିଲେ ଯେଉଁଠି ଛୋଟ ଛୁଆଙ୍କ ହାତ ପାଇବନି କି ଆମର ଚାର୍ଜରଟା ସେଫଲି ରହିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଯେହେତୁ ତ ବାସ୍ ଏବେ ଶୀତ ଦିନ ସରିଗଲାଣି, ତ ଖରା ଦିନ ଏବେ ଆସିଲାଣି, ଗରମ ହେଲାଣି, ତ ଆମେ ଯେତେକ ଶୀତ ଜିନିଷ ଗୁଡ଼ାକ ତ ସବୁ ଆମେ ତାକୁ ପ୍ୟାକ୍ କରିକି ହିଁ ରଖିଥାଉ। ତ ଯେହେତୁ ସ୍ୱେଟର୍ ଗୁଡ଼ାକ ତ ବହୁତ ହେଇଯାଏ ନା, ଯେହେତୁ ଘରର ସମସ୍ତଙ୍କର ଗୋଟେ ଗୋଟେ ସ୍ୱେଟର୍ ହେଲା ବେଳକୁ ବହୁତ ସ୍ୱେଟର୍ ହେଇଯାଏ, ରଖିଲା ବେଳକୁ ଆମର କ'ଣ ହୁଏ ନା, ଜାଗା ବହୁତ ନିଏ ସ୍ୱେଟର୍ଟା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କେମିତି କ'ଣ ଫୋଲ୍ଡ କରିକି ରଖିବେ, ଯେଉଁଟାକି କମ୍ ଜାଗାରେ ଆପଣମାନେ ଅଧିକ ସ୍ୱେଟର୍ ରଖିପାରିବେ। ତ ସେଇ ଟିପ୍ସଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରିଛି, ଆପଣମାନେ ସେମିତି ଫୋଲ୍ଡ କରିଦେବେ। ଆଉ ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଠି ଦୁଇଟା ଫୋଲ୍ଡ କରିଦେବେ। କରିସାରିଲା ପରେ ଯେଉଁ କ୍ୟାପ୍ଟା ଅଛି, ସେଇ କ୍ୟାପ୍ରେ ଆପଣମାନେ କ'ଣ କରିବେ ନା, ଏଇ ଫୋଲ୍ଡଟାକୁ ଏମିତି ଦେଖନ୍ତୁ, ଏମିତି ହିଁ ଓଲଟେଇକିରି ସେ କ୍ୟାପ୍ ଭିତରେ ଫୋଲ୍ଡଟାକୁ ଦେଇଦେବେ, ଯେଉଁଟାକି ଆମର ସ୍ୱେଟର୍ ପୁରା ବିଲକୁଲ ଖେଳେଇ ହେବନି କି ଯଦି ଆମେ ଗୋଟେ ଜିନିଷ ଟାଣିବା ଆଉ ଗୋଟେ ଜିନିଷ ବାହାରିବନି କି ସ୍ୱେଟର୍ଟା ଆମର ବିଲକୁଲ ବି ଯେଉଁଟାକି ଆମର ଖେଳେଇ ହେଇକି ରହିବନି, ଯେଉଁଟା ସେଫଲି ହିଁ ରହିବ ପୁରା। ଦେଖନ୍ତୁ, ପୁରା ପ୍ୟାକ୍ ହେଇକିନା ରହିବ ଏଇଠି ବରାବର ଆରାମସେ। ଆଉ ଏଠି ଦେଖନ୍ତୁ, ପୁରା ବହୁତ କମ୍ ଜାଗାରେ ଆପଣମାନେ ଏଠି ରଖିପାରିବେ। ତ ଏଠି ଦେଖନ୍ତୁ, ବହୁତ ସାରା ସ୍ୱେଟର୍କୁ ଆପଣମାନେ ରଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫୋଲ୍ଡ କରିଦେଇଛି। ତ ମୁଁ ଆଉ ଗୋଟେ ସ୍ୱେଟର୍ ଆପଣମାନଙ୍କ ସହିତ ଫୋଲ୍ଡ କରିକି ଦେଖାଉଛି। ଏଠି ଦେଖନ୍ତୁ, ତ ଏଠି ଦେଖନ୍ତୁ, ଯେମିତି ମୁଁ ଫୋଲ୍ଡ କରିଥିଲି, ତ ବାସ୍ ସେମିତି ହିଁ ସେମ୍ ଫୋଲ୍ଡ କରିବି, ହେଲେ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଗୋଟେ ଫୋଲ୍ଡ କରିକିରି। ତ ଦେଖନ୍ତୁ, ତ ଏମିତି ଯଦି ଆମେ ଛୋଟ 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 ଟିପ୍ସ ଦ୍ୱାରା ଆମେ ଯଦି ଆମ ଲାଇଫ୍ଟାକୁ ଆମେ ଯଦି ଏମିତି ହିଁ ୟୁଜ୍ କରିବା, ତାହେଲେ ଯେହେତୁ ଆମର ସମୟ ବଞ୍ଚିବା ସହିତ ଆମର ନିହାତି ଭାବରେ ଯେଉଁଟାକି ପଇସା ସେଭ୍ ହେବ, ଆଉ ତା ସହିତ ସମୟ ବି ବହୁତ ବଞ୍ଚିବ, ଆମେ ଅଲଗା କିଛି କାମ କରିପାରିବା। ତ ଏଇଠି ଦେଖନ୍ତୁ, ସେମ୍ ଫୋଲ୍ଡ କରିଦେଇକିରି ତାପରେ କ୍ୟାପ୍ଟାକୁ ଆପଣମାନେ ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବରେ ଏଠି ମୋର ହେଇଯାଇଛି। ଦେଖନ୍ତୁ, ଏଠି ଦୁଇଟା ସ୍ୱେଟର୍ ମୁଁ ଏଠି ରଖିଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ। ତ ଦେଖନ୍ତୁ, ତ ଏମିତି ଫୋଲ୍ଡ କରିକିରି ଆମେ ବାସ୍ ଗୋଟେ ଜାଗାରେ ଦେଖନ୍ତୁ, ଏଠି ଏମିତି 6 7ଟା ସ୍ୱେଟର୍ ରଖିପାରିବା ଭଲସେ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ଏଇଭଳି ଆଚାରକୁ ନେଇ। ତ ଆମେ ଯେତେବେଳେ ଦୂର ବାଟକୁ ଟ୍ରାଭେଲିଂ କରୁ, ଯଦି ଆମେ ଏମିତି ତରଳ ଜିନିଷ କିଛି ଆଚାର ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଆମେ ବ୍ୟାଗ୍ରେ ନେଇକି ଯାଇଥାଉ, ତ କ'ଣ ହୁଏ ନା, ଯଦି କ୍ୟାପ୍ଟା ତା'ର ଢିଲା ରହିଯାଇଥାଏ, ତ ଦେଖି ବେଳେବେଳେ ଆମର ବ୍ୟାଗ୍ରେ ଲୁଗାପଟା ଥାଏ, ଅଲଗା କିଛି ଜିନିଷ ଥାଏ, ଯେଉଁଟାକି ସେ ବୋହିକିରି ବ୍ୟାଗ୍ ଅସନା କରିବା ସହିତ ଲୁଗାପଟା ଆମର ଅପରିଷ୍କାର କରିଦେଇଥାଏ। ତ ଯେତେବେଳେ ଆପଣମାନେ ଯେଉଁଠି ଟ୍ରାଭେଲିଂ କରିବାକୁ ଯାଉଛନ୍ତି, ଯଦି ଏମିତି କିଛି ଜିନିଷ ନେଉଛନ୍ତି ବ୍ୟାଗ୍ରେ, ତାହେଲେ ତାକୁ କେମିତି କ'ଣ ଆପଣମାନେ ସେଫଲି ନେଇପାରିବେ, ସେଇ ସୁନ୍ଦର ଟିପ୍ସଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ତ ଆପଣମାନେ କ'ଣ କରିବେ ନା, ଫାଷ୍ଟ କ'ଣ କରିବେ, ଦେଖନ୍ତୁ, ଏଭଳି ଜିନିଷକୁ ଆପଣମାନେ କ'ଣ କରିବେ, କେମିତି କ'ଣ ବ୍ୟାଗ୍ରେ ନେବେ, ଗୋଟେ ପଲିଥିନ୍ ନେଇଯିବେ, ଯେକୌଣସି ପଲିଥିନ୍ ହଉ ଆପଣମାନେ ନେଇଯିବେ। ସେ ପଲିଥିନ୍କୁ ନେଇକରି ମୁଁ ଏଇଠି ବାସ୍ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କେମିତି ତାକୁ ଗୋଲ ଟାଇପ୍ର ଏମିତି କାଟି ନେବେ। ତ ମୁଁ ଏଠି ରାଉଣ୍ଡ ସେପ୍ ଦେବି ବୋଲିକିରି ସେଥିପାଇଁ ବାସ୍ ମୁଁ ଏଇଟାକୁ ଦେଖନ୍ତୁ ଏଇ ପୋଜିସନ୍ରେ ଏମିତି ହିଁ ଭାଙ୍ଗି ନେଉଛି। ଆପଣମାନେ ଏମିତି ହିଁ ଭାଙ୍ଗି ନେବେ। ତ ଚାହିଁଲେ ୟାକୁ ଯେଉଁ ଆମର ଦୁଇଟା କର୍ଣ୍ଣର ତାକୁ କାଟିପାରିବେ, କିନ୍ତୁ ମୁଁ କାଟିଲିନି ଏଇଥିପାଇଁ, ଯେହେତୁ ଆମର ଗୋଟେ ପରସ୍ତ ଦେଲେ ବହୁତ ପତଳା ହେଇଯିବ, ଦୁଇ ପରସ୍ତ ହିଁ ଆମର ଦରକାର। ତ କାଟିବାର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ କାଟିଲିନି। କାଟିଲେ ଚଳିବ, ନ କାଟିଲେ ବାସ୍ ମୁଁ କାଟିଲିନି। ତ ଆପଣମାନେ କ'ଣ କରିବେ ନା ଏଇଭଳି ଭାବରେ ୟାକୁ ଏମିତି ଫୋଲ୍ଡ କରିଦେବେ। ତ ଏମିତି ଫୋଲ୍ଡ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଗୋଟେ କଇଁଚି ନେଇଯିବେ। କଇଁଚି ସାହାଯ୍ୟରେ ୟାକୁ କ'ଣ କରିବେ ନା ଏମିତି ଏଉଠୁ ହିଁ ୟାକୁ ଦେଖନ୍ତୁ, ଏଉଠୁ ହିଁ ୟାକୁ ଏମିତି କାଟିଦେବେ। ତ ଏମିତି ହିଁ କାଟିକିରି ବାହାର କରିସାରିଲା ପରେ ଆମର ଆଉ ଯେଉଁ ବଳକାଟା ରହିବ ସେଇଟା ଗୋଟେ ରାଉଣ୍ଡ ସେପ୍ ହିଁ ରହିକିନା ରହିବ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେଇଠି ହେଇଯାଇଛି। ଏଇଠି ଦେଖନ୍ତୁ, ତ ଏଇଠି ମୁଁ କାଟିକିରି ବାହାର କରିଦେଇଛି। ତାପରେ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ତ ଦୁଇଟା କର୍ଣ୍ଣରକୁ ଚାହିଁଲେ ଆମେ ଏଇଟା କାଟିପାରିବା, କିନ୍ତୁ ମୁଁ କାଟିଲିନି। କାଟିଦେଲେ ଏଇଟା ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ମୁଁ କାଟିଲିନି ଏଇଥିପାଇଁ, ଯେହେତୁ ଦରକାର ଆମର ଦୁଇ ପାଶ ଦରକାର, ତ କାଟିବି କାହିଁକି, ସେଥିପାଇଁ ମୁଁ କାଟିଲିନି। ତ ଦେଖନ୍ତୁ, ତ ଏବେ କ'ଣ କରିବେ ନା ଏଇ ପଲିଥିନ୍କୁ ଆପଣମାନେ କ'ଣ କରିବେ ନା ଏଇଠି ଯେଉଁଠି ଆପଣ କ୍ୟାପ୍ ଦେଉଛନ୍ତି ସେଇଠି ହିଁ ଦେଇଦେବେ, ଯେଉଁଟାକି ଯଦି ବି ଆମର ଏକ୍ସଟ୍ରା କିଛି ବୁହେ ସେଟାକି ପଲିଥିନ୍ରେ ହିଁ ରହିବ, ବିଲକୁଲ ସେଇଟା ବାହାରକୁ ଆସିବନି, ଯାହାଫଳରେ କି ଆମର କ୍ୟାପ୍ଟା ବହୁତ ଟାଇଟ୍ ହେଇଯାଇଥାଏ। ଯଦି ବି ଢିଲା ଥାଏ ତ ସେଇଟା ଆମର ପୁରା ଟାଇଟ୍ ହେଇଯାଇଥାଏ। ତ ବିଲକୁଲ ବି ଆମର ଯେକୌଣସି ଜିନିଷ ଆଉ ସେଇଟା ବିଲକୁଲ ବାହାରିବନି କି ଅସନା ହେବନି, କି ବ୍ୟାଗ୍ ହଉ କିମ୍ବା କପଡ଼ା ପତ୍ର ହଉ, ସେଗୁଡ଼ାକ ବିଲକୁଲ ବି ଆଉ ଆମର ଅସନା ହେବନି କି ଏଗୁଡ଼ାକ ସବୁ ଆମର ଯେଉଁଟାକି ଆମର ବୋହିବନି। ତ ଦେଖନ୍ତୁ କେତେ ବଢ଼ିଆ ସେ। ତ ମୋତେ ତ ଏ ଟିପ୍ସଟା ଖାସ୍ କରି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ନିହାତି ଭାବରେ ଗୋଟେ ସୁନ୍ଦର ଲାଇକ୍ କରିବା ସହିତ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ, ତ ଯଦି ବେଳେବେଳେ କ'ଣ ହୁଏ ନା ଆମେ ଏମିତି ହିଁ ବେଳେବେଳେ ସିଚୁଏସନ୍ ଆସେ ଯେଉଁଟାକି ଆମ ପାଖରେ ଛୁରୀ ନଥାଏ କିମ୍ବା ପନିକି ନଥାଏ। ଯଦି ଆମେ କିଛି ଟ୍ରାଭେଲିଂ କେଉଁଠି କରୁଛେ ଟ୍ରେନ୍ ଫ୍ରେନ୍ରେ ଏମିତି, କିମ୍ବା କୌଣସି ଯଦି କେଉଁଠିକି ଆମେ ଦୂର ବାଟ ଯାଇଛେ ପିକନିକ୍, କି ଯଦି ଆମେ ଏଇଟା ଭୁଲି ଯାଇଛେ, ତ ଆପଣମାନେ ଇନଷ୍ଟାଣ୍ଟ କ'ଣ କରିବେ ନା ଏଇ ଟିପ୍ସଟାକୁ ୟୁଜ୍ କରିପାରିବେ। ଆପଣମାନେ ଚାହିଁଲେ ଯଦି ଆପଣଙ୍କ ପାଖରେ ବ୍ଲେଡ଼୍ ଅଛି, ତ ବ୍ଲେଡ଼୍ରେ ତ ଏମିତି ପିଆଜ ଆପଣମାନେ ହାତରେ ଏମିତି କାଟି ପାରିବେନି ନା। ତ ଆପଣମାନେ କ'ଣ କରିବେ ନା ଗୋଟେ ବୋଟଲ ସାହାଯ୍ୟରେ ଏମିତି ଢେର ସାରା ପିଆଜକୁ ଆପଣମାନେ କାଟିପାରିବେ। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ବୋଟଲରେ ଆମେ ପିଆଜ କାଟିବା। ତ ସେଇ ଟିପ୍ସଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ କ'ଣ କରିନା ବୋଟଲକୁ ଏଇଭଳି ଭାବରେ କାଟିବେ, ଆଉ ଟିକେ ଛୋଟ କାଟିଲେ ବହୁତ ଭଲ ହେବ। ତ ମୁଁ ଟିକେ ବଡ଼ ଟିକେ କାଟି ଦେଇଛି। ତାପରେ ଆପଣଙ୍କର ଡବଲ୍ ଟେପ୍ ସାଇଡ଼୍ ଅଠା ନେଇଯିବେ। ଅଠା ନେଇକରି କ'ଣ କରିବେ ନା ଦେଖନ୍ତୁ, ଏଇଠି ହିଁ ଲଗେଇଲେ ଚଳିବ, କିନ୍ତୁ ଉପର ପଟେ ଲଗେଇଲେ ଆହୁରି ବହୁତ ବଢ଼ିଆ ହେବ, ବଢ଼ିଆ ସେ କାଟି ହେଇଯିବ। ତ ମୁଁ ଏଇଟା ଭିତର ପଟେ ଲଗେଇ ଦେଇଛି। ତ ମୋତେ ଟିକେ ଅସୁବିଧା ହେଲା, କିନ୍ତୁ ଆପଣମାନେ ବାହାର ପଟେ ଲଗେଇଦେବେ, ସେଇଟା ବହୁତ ହିଁ ବଢ଼ିଆ କାମ କରିବ। ଦେଖନ୍ତୁ, ତାପରେ ବ୍ଲେଡ଼କୁ ଆପଣମାନେ କ'ଣ କରିବେ ନା ଏଇଠି ହିଁ ଆପଣମାନେ ବ୍ଲେଡ଼କୁ ଏମିତି ହିଁ ଚିପକେଇ ଦେବେ। ତ ଏଇଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଏଇଠି ବ୍ଲେଡ଼କୁ ଆପଣମାନେ କ'ଣ କରିବେ ନା ଏମିତି ଚିପକେଇ ଦେବେ। ଏଇଠି ଦେଖନ୍ତୁ, ତ ଗୋଟେ ସୁନ୍ଦର ଜିନିଷ ଆମର ତିଆରି ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ ପିଆଜ, ମୁଁ ଗୋଟେ ପିଆଜ ନେଇଛି, ଗୋଟେ ପିଆଜ ମୁଁ ଏଠି ଗୋଟେ ପିଆଜ ଆପଣମାନଙ୍କୁ କାଟିକି ଦେଖାଉଛି, ମାନେ ଫାଳେ ପିଆଜ କାଟିକି ହିଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ପିଆଜ ସବୁ କାଟି ହେଇଗଲା। ଏଇଠି ଦେଖନ୍ତୁ, ତ ଯେହେତୁ ମୋର ପିଆଜ ଏବେ ଦରକାର ନାହିଁ, ତ ବାସ୍ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ଆପଣମାନଙ୍କୁ ବାସ୍ ମୁଁ ଫାଳେ ପିଆଜ ହିଁ କାଟିକି ଦେଖେଇଲି। ଯଦି ମୋର ଦରକାର ଥାଆନ୍ତା ତାହେଲେ ମୁଁ ବହୁତ ସାରା ପିଆଜ ଆପଣମାନଙ୍କୁ କାଟିକି ଦେଖେଇ ପାରିଥାନ୍ତି। କିନ୍ତୁ ଦେଖନ୍ତୁ, ତ ନଷ୍ଟ କାହିଁକି ବା କରିବି, ତ।